ଆଜି ତାଳଖଣି ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ପିଠାର କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ପାଇଁ ବା ଆମ ମା ମାନଙ୍କର ଏଇ ଯେଉଁ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି, ଆମ ଗାଁ ଆମ ବିକାଶ, ସେଇ ବିକାଶର ସୁଫଳ ସମସ୍ତେ ପାଇବେ। କେହି ଜଣେ ନିରୀହ ଗରିବ ଲୋକ ବାକି ରହିବ ନାହିଁ। ଯେଉଁମାନେ ଭତ୍ତା ପାଇଛନ୍ତି, ଯେଉଁମାନେ ବାକି ଅଛନ୍ତି, ସେମାନେ ପର ଷ୍ଟେପ୍ରେ ପାଇବେ। ସେଥିପାଇଁ କୌଣସି ଦୁଃଖ କରିବାର ନାହିଁ। କିନ୍ତୁ ଆମ ଗାଁ ଆମ ବିକାଶରେ ଯେଉଁ ତାଳଖଣି ଗ୍ରାମ ପଞ୍ଚାୟତର ଯେଉଁ ସଫଳତା ପାଇଛେ, ଯେଉଁ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏକ ସ୍ୱରରେ ମା ମାନେ, ଭଉଣୀମାନେ, ମଉସାମାନେ ଗୋଟେ ହରିବୋଲ ଏବଂ ହୁଳହୁଳି ଦେଇ ତାଙ୍କୁ ଏମିତି ଗୋଟେ ହରିବୋଲ ହୁଳହୁଳି ଦିଅ। ଅନେକ ବାର।
ନିର୍ମଳ ଓଡ଼ିଶା, ନିର୍ମଳ ଭାରତ ଗଠନ କରିବା ପାଇଁ ଦେଇଛନ୍ତି ଧ୍ୟାନ ସରକାର, ଏହାକୁ ଭୁଲିବା ନାହିଁ।
ତାଳଖଣି ଗ୍ରାମ ପଞ୍ଚାୟତରେ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କରାଯାଇଛି, ସେହି ଯୋଜନା ମାଧ୍ୟମରେ ଆମ ତାଳଖଣି ଗ୍ରାମ ପଞ୍ଚାୟତର 5 ଜଣ କଳାକାର ଭତ୍ତା ପାଇଛନ୍ତି। ତେଣୁ ଏହି ବିଷୟରେ ମୁଁ ସେ କଳାକାର ଭାଇମାନଙ୍କୁ କିଛି ପଚାରିବା ପାଇଁ ଯାଉଛି। ଆପଣମାନେ ଯେଉଁ କଳାକାର ଭତ୍ତା ପାଇଲେ, ନବୀନ ସରକାରଙ୍କୁ ଏହି ଗଣମାଧ୍ୟମ ମାଧ୍ୟମରେ କ'ଣ ଜଣାଇବାକୁ ଆପଣ ଚାହୁଁଛନ୍ତି?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇ କଳାକାର ଭତ୍ତା ପ୍ରଦାନ କରୁଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଇଏ ସମ୍ମାନ ଜଣାଉଛୁ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣ କ'ଣ କହିବେ ଏ ବିଷୟରେ?
ଆମ ତାଳଖଣି ଗ୍ରାମ ପଞ୍ଚାୟତର ନବୀନ ମହାଶୟ ଆମକୁ କଳାକାର ଭତ୍ତା ଯୋଗାଇଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ଆପଣ କ'ଣ କହିବେ ଏ ବିଷୟରେ? ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କ ବୟସ 80 ବର୍ଷ ହେବ ବୋଲି ମୁଁ ଅନୁମାନ କରୁଛି। ଆପଣ କଳାକାର ଭତ୍ତା ପାଇଲେ, ତେଣୁ ନବୀନ ସରକାରଙ୍କୁ କ'ଣ ଜଣାଇବେ?
ସରକାର, ଆମ ସରକାର, ତେଣୁକରି ଆମକୁ କଳାକାରର ଉପଯୁକ୍ତ କରି ଧନ୍ୟବାଦ ତାଙ୍କୁ ଆମେ ଜଣାଉଛୁ।
ଧନ୍ୟବାଦ।